ଆମେ ଏବେ ସେହି ଯୁଗରେ ଅଛୁ ଯେଉଁଠି ନିରୀହ ଏବଂ ସରଳ ଲୋକଙ୍କୁ ମୂର୍ଖ ବା ବୋକା ବୋଲି କୁହାଯାଉଛି। ଅଜବ ନା, ଶାଶୁ ନିଜ ଝିଅକୁ କିଛି ବି ଶିଖାଉ, ତାହା ମା ଝିଅଙ୍କ କଥା ଚଳିବ। କିନ୍ତୁ ଯଦି ବୋହୂ ନିଜ ମାଆକୁ କିଛି ଦୁଃଖ ଜଣେଇ ଦିଏ, ତେବେ ସେହି ଶାଶୁ ହିଁ କୁହେ, ଇଏ ବୋହୂ ନା ତା ମା ଶିକ୍ଷାରେ ପଡ଼ି ଆମ ଘର ଭାଙ୍ଗୁଛି। ପ୍ରକୃତ ସମ୍ପର୍କ କିଛି ମାଗେ ନା, କେବଳ ଚାହିଁଥାଏ କିଛି ସମୟ ଆଉ କିଛି ଭଲ ପାଇବା। ପକେଟରେ ପଇସା ଥାଉ କି ନଥାଉ, ଆତ୍ମସମ୍ମାନ ନିଶ୍ଚୟ ରହିବା ଦରକାର। ମୁଣ୍ଡରେ ବୁଦ୍ଧି ଥାଉ କି ନଥାଉ, ବିବେକ ନିଶ୍ଚୟ ରହିବା ଦରକାର। ବଡ଼ ଲୋକ ହୋଇଥାଅ କି ନ ହୋଇଥାଅ, ହୃଦୟ ବଡ଼ ହୋଇଥିବା ଦରକାର। କେବଳ ମଣିଷ ହେଲେ ହେବନି, ମାନବିକତା ବି ରହିଥିବା ଦରକାର। ମୁଁ ସବୁ ଟାଇପ୍ର ଲୋକଙ୍କୁ ଦେଖିଛି ମୋ ଜୀବନ ଭିତରେ, ସାହାଯ୍ୟ ପାଇବା ପରେ ଧନ୍ୟବାଦ ଦେଉଥିବା ଲୋକଙ୍କୁ ମଧ୍ୟ, ଆଉ ସାହାଯ୍ୟ ପାଇବା ପରେ ମୋତେ ବୋକା ବୋଲି ପରିଚୟ ଦେଇଥିବା ଲୋକଙ୍କୁ ମଧ୍ୟ। ଏହି ଯୁଗ ହିଁ ସେହିପରି, ଯେଉଁଠି ଦୋଷୀକି ନ୍ୟାୟ ଏବଂ ନିର୍ଦ୍ଦୋଷକୁ ଦଣ୍ଡ ମିଳିଥାଏ। ଭଲ ସହ ଖରାପ ହେବା ଏବଂ ଖରାପ ସହ ଭଲ ହେବା ଗୋଟିଏ ସାଧାରଣ କଥା। ମୁହଁରୁ ବାହାରୁଥିବା ଶବ୍ଦକୁ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ଶବ୍ଦ ସମସ୍ତଙ୍କୁ ଛୁଇଁପାରେ। କାହାର ହୃଦୟ ଭାଙ୍ଗିଦିଏ ତ କାହାକୁ ଶାନ୍ତି ଦେଇଥାଏ। ମୁଁ ଶୁଣିଛି ଶବ୍ଦର ସ୍ୱାଦ ବି ଅଛି। କହିବା ଲୋକ ହୁଏତ ଚାଖି ନଥାଏ, କିନ୍ତୁ ଶୁଣିବା ଲୋକ ନିଶ୍ଚୟ ଜାଣିଥାଏ ତାହା ଖଟା ନା ମିଠା ଲାଗିଥାଏ। I love you କହୁଥିବା ମଣିଷ ସଚ୍ଚା ପ୍ରେମ କରିନଥାଏ। ସଚ୍ଚା ପ୍ରେମ ତ କେବଳ ସିଏ କରିଥାଏ ଯିଏ ହୃଦୟରୁ ଆପଣଙ୍କ ପାଇଁ କେୟାର କରିଥାଏ। ଭାଗବତରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। କେବେ କାହା କଥାରେ ଭାସି ଯାଅନି। କିଛି ଲୋକ ବେଳେ ବେଳେ ସମ୍ପୂର୍ଣ୍ଣ ସତ ଭଳି ମିଛ କହିଥାନ୍ତି, ଯାହା ଆଖିକୁ ଏବଂ କାନକୁ ସତ ହିଁ ଲାଗିଥାଏ। ସେମାନଙ୍କୁ ଫରକ ପଡ଼େନି ଏଥିରେ କାହା ଘର ଭାଙ୍ଗୁଛି କି କାହା ହୃଦୟ ଭାଙ୍ଗୁଛି। ତାକୁ ଡିଷ୍ଟର୍ବ କର ନାହିଁ ଯିଏ ତୁମକୁ ସମୟ ଦେଉନାହିଁ, ଯିଏ ତୁମର ମହତ୍ତ୍ୱ ନ ବୁଝିପାରୁଛି, ସିଏ ତୁମକୁ ମଧ୍ୟ ମୂଲ୍ୟହୀନ ଭାବୁଥିବ। ତାଠାରୁ ଭଲ ପାଇବା ଆଶା ରଖିବା ବି ଭୁଲ। ସରଳ ଜୀବନ ବଞ୍ଚିବାର ଚାରୋଟି କଥା। ସମସ୍ତଙ୍କୁ ମଧୁର କଥା କୁହନ୍ତୁ, କଠିନ ପରିଶ୍ରମ କରନ୍ତୁ, ଭବିଷ୍ୟତ ପାଇଁ ଯୋଜନା କରନ୍ତୁ, ନିଜକୁ ଆତ୍ମନିର୍ଭରଶୀଳ ରଖନ୍ତୁ। ଯେତେ ଦୁଃଖରେ ଥାଅ, ପଡ଼ୋଶୀ ଆଉ ସମ୍ପର୍କୀୟଙ୍କ ପାଖରେ ନିଜ ଦୁଃଖ କେବେ ଜଣାଇବ ନାହିଁ। କେତେବେଳେ ତୁମ ଦୁଃଖ ତୁମର ଦୁର୍ବଳତା ହୋଇଯିବ, ତାହା ତୁମେ ବି ଜାଣିପାରିବନି। ଜୀବନରେ କେତେ ଲୋକ ଆସିବେ ଆଉ ଯିବେ, ତାହା ଆପଣଙ୍କ ଭାଗ୍ୟ ନିର୍ଣ୍ଣୟ କରିପାରେ। କେତେ ଜଣଙ୍କ ସହ ଆପଣ ଭେଟିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ହୃଦୟ ନିର୍ଣ୍ଣୟ କରିପାରେ। କିନ୍ତୁ କେତେ ଜଣ ଆପଣଙ୍କର ହୋଇକି ରହିବେ, ତାହା ଆପଣଙ୍କ ଆଚରଣ ଏବଂ ବ୍ୟବହାର ନିର୍ଣ୍ଣୟ କରିବ। କେବେ ବି ଧନ, ପଇସା କି ପ୍ରେମ ଲୋଭରେ ବାପ ମାଙ୍କୁ ହତାଦର କରିବ ନାହିଁ। ମନେ ରଖ, କଣ୍ଟାର ଗଛ ଲଗେଇ ଫୁଲ ଆଶା ରଖିଲେ ଶେଷରେ କଣ୍ଟା ହିଁ ମିଳିବ। ଯଦି ତୁମ ପାଇଁ ବାପ ମାଙ୍କ ଆଖିରୁ ଠୋପାଏ ବି ଲୁହ ଝରିଯାଏ, ତେବେ ସାରା ଜୀବନ ତୁମକୁ କାନ୍ଦିବାକୁ ପଡ଼ିବ, ଆଉ ତୁମ ଲୁହ ଦେଖି ସାରା ଦୁନିଆ ହସିବ। ଯାହା ଚଳଚଞ୍ଚଳ, ଯାହା କେବେ ପାଖରେ ରହିବ ନାହିଁ, ତାକୁ ପାଇବା ପାଇଁ ମଣିଷ ସାରା ଜୀବନ ସାରିଦିଏ, ତାହା ହେଉଛି ଧନ। କିନ୍ତୁ ଯାହା ଦୀର୍ଘସ୍ଥାୟୀ, ଯାହା ମୃତ୍ୟୁ ପରେ ମଧ୍ୟ ରହିବ, ମଣିଷ ତାଠାରୁ ଦୂରେଇ ଯାଉଛି, ତାହା ହେଉଛି ଧର୍ମ।